Everyone, welcome to my new vlog. So friends, ଆଜି ଆମେ ପହଞ୍ଚି ଯାଇଛୁ ହନୁମାନ ମନ୍ଦିରଠାରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବଜରଙ୍ଗବଳୀଙ୍କ ଜନ୍ମଦିନ। ତ ଚାଲନ୍ତୁ ସିଧାସଳଖ ବଜରଙ୍ଗବଳୀଙ୍କ ଦର୍ଶନ ସହ ପୂଜା ମଧ୍ୟ କରିନେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପ୍ରଥମେ କରିନେବା ପୁରା ମନ୍ଦିରର ପରିକ୍ରମା। ଆପଣମାନଙ୍କୁ ଭିଡ଼ିଓ ମଧ୍ୟରେ ମୁଁ ଦେଖେଇଦେବି ପୁରା ମନ୍ଦିରଟି କେମିତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ ପ୍ରବେଶ କରିବା ଏବଂ ଦେଖିବା ସେଠାରେ କ'ଣ କ'ଣ ସବୁ ଚାଲିଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ସାଇଡ଼୍ ଚାଲିଛି ଆମର ଭଜନ କୀର୍ତ୍ତନ, ସେପଟେ ଭକ୍ତମାନେ ପୂଜା କରୁଛନ୍ତି। ତ ଆପଣମାନଙ୍କୁ ଚାଲନ୍ତୁ ମନ୍ଦିର ଭିତରର ଯେଉଁ ଅଛି ଆମର ପରିକ୍ରମା, ମୁଁ ସେଇଟା ଶେଷ କରୁଛି ପ୍ରଥମେ। ତ ଚାଲନ୍ତୁ ଏବେ ଯିବା। ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ମୂର୍ତ୍ତିଟିକୁ ଏବେ ତେଲ ଦେଇକି ତାକୁ କ'ଣ ସବୁ ନୀତି ନିୟମ କରାଯାଇଛି, ତ ସେଇଟା ନନା କରିଛନ୍ତି, ମୁଁ ଜାଣିନାହିଁ। ତ ସବୁ ମୂର୍ତ୍ତିରେ ଏମିତି ତେଲ ଦେଇକି ତାଙ୍କୁ ବୋଧେ ସେଇଟା ତାଙ୍କର ମାନେ ଗାଧେଇବା ପାଇଁ କିଛି କରାଯାଇଛି। ତ ଏବେ ଏପଟେ ଚାଲିଛି ଆମର କୀର୍ତ୍ତନ। ସୋ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ଲଗାଣିଆ ହେଇଛି, ବହୁତ ବଡ଼ ବଡ଼ ମଧ୍ୟ ହେଇଛି ଗେଣ୍ଡୁ ଫୁଲ। ଆଉ ଏପଟେ ଗଛ ସବୁ ଲଗାଣିଆ ହେଇଛି, ବହୁତ ଭଲ ସେ ଫୁଲ ଫୁଟିଛି। ତାପରେ ଏଇଟା ଦେଖନ୍ତୁ ଆମ ପୁରା ମନ୍ଦିର। ସୋ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ପୁରା ମନ୍ଦିରର ପରିକ୍ରମା। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ପୂଜା ପାଇଁ। ଗୁଆଗା ନେଲ କି ନନା? ନେଲ ଗୁଆଗା ନେଲ?
ମଙ୍ଗଳଂ ସର୍ବମଙ୍ଗଳଂ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ ସର୍ବମନସ୍କାମନା ପୁଣ୍ୟାର୍ଥଂ। ଓಂ ହନୁମତି ଦେବାୟ ପବନପୁତ୍ରାୟ ଅଞ୍ଜନୀ ସୁତାୟ ସଙ୍କଟମୋଚନାୟ ଜନ୍ମସମଭିହିତଂ ପୂଜା ସମୟେ ଏତ ସଂକଳ୍ପକାଳେ ଭବନ୍ତି ଅଭିବିଦ୍ୟାର୍ଥଂ ସିଦ୍ଧାର୍ଥଂ ସ୍ୱରୂପେ ସର୍ବ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଗୁରୁ ମନସ୍କାମନା ପୁଣ୍ୟାର୍ଥଂ ଓಂ ହଂ ହନୁମତି ଦେବାୟ ପୂଜା ବିହିତଂ ଏତ ସଂକଳ୍ପକାଳେ ଭବନ୍ତି ଅଭିବିଦ୍ୟାର୍ଥଂ ସିଦ୍ଧାର୍ଥଂ ସ୍ୱରୂପେ ସର୍ବ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଓಂ ଏତ ସର୍ବ ବିଘ୍ନ ସର୍ବକ୍ଲେଶ ସର୍ବଶାନ୍ତି ବିତୟ ଓಂ ହଂ ହନୁମତି ଦେବାୟ ପବନପୁତ୍ରାୟ କରିଷ୍ୟେ କୃପେ ଅସ୍ମିନ୍ ସଂକଳ୍ପିତେ କର୍ମଣି ଫଳସିଦ୍ଧିରସ୍ତୁ। ହନୁମତି ଦେବାୟ ପାଦାସनं ନମଃ। ହନୁମତି ଦେବାୟ ପବନପୁତ୍ରାୟ ଅଞ୍ଜନୀ ସୁତାୟ ସଙ୍କଟମୋଚନାୟ ଇଦं ଦେହାସनं ନମଃ, ପାଦାସनं ନମଃ, ପାଦ୍ୟं ନମଃ, ପାଦ୍ୟं ନମଃ, ପାଦ୍ୟं ନମଃ, ଘୋରକं ନମଃ, ଘୋରକं ନମଃ, ଗନ୍ଧं ନମଃ, ଦ୍ରୌପଦୀ ପାଦ୍ୟମାଲ୍ୟାଦ୍ୟ ପୁଷ୍ପं ନମଃ। ଓಂ ଏତ ହନୁମତି ଦେବାୟ ମାବାହୟାମି ତ୍ରାସं କୁର୍ମ ପୂଜା ଗୃହାଣं। ଓಂ ଏତ ଓಂ ରାମ ଲକ୍ଷ୍ମଣ ଦେବୀ ମାବାହୟାମି ତ୍ରାସं କୁର୍ମ ପୂଜା ଗୃହାଣं। ରାମ ଲକ୍ଷ୍ମଣ ଏତ ରାମାୟ ରାମଭଦ୍ରାୟ ଏତ ରାମଚନ୍ଦ୍ରାୟ ମାନସେ। ଓಂ ରାମ ଲକ୍ଷ୍ମଣ ଦେବୀ ମାବାହୟାମି ତ୍ରାସं କୁର୍ମ ପୂଜା ଗୃହାଣं। ଆସनं ପାଦାସनं ପାଦ୍ୟାରି ଗଙ୍ଗନ୍ଧ ପୁଷ୍ପं ଦ୍ରୌପଦୀ ପାଦ୍ୟମାଲ୍ୟାଦ୍ୟ ପୁଷ୍ପं ନମଃ। ଓಂ ଶ୍ରୀ ଦେବ ବିଧି ବିଶେଷ ବଶିଷ୍ଠାं ପୂର୍ଣ୍ଣରିତौ ଏତଂ ନାଗସୂତ୍ର ମାତୃ ମାତୃଦାସ ଶତ ସମନସ୍କାମନା ପୁଣ୍ୟାର୍ଥं ସର୍ବବିଘ୍ନ ସର୍ବକ୍ଲେଶ ସର୍ବଶାନ୍ତି ମିତये ଓಂ ହଂ ହନୁମତି ଦେବାୟ ବିହିତଂ ଏଷ ନାଗସୂତ୍ର ମାତୃଦାସ ଶତ ସମନସ୍କାମନା ପୁଣ୍ୟାର୍ଥं ଏତ ନାରିକେଳ ଜଳଂ ସମର୍ପୟାମି।
ଭବିତଂ ଏତ ବ୍ରହ୍ମାଫଳ ନୈବେଦ୍ୟଂ ନାରିକେଳ ଭଞ୍ଜନ ନନାଦି ଫଳମୂଳ ସହିତେନ ଏତ ଚଣ୍ଡ ନୈବେଦ୍ୟଂ ପ୍ରାଣାୟ ସ୍ୱାହା, ଦନାୟ ସ୍ୱାହା, ବନାୟ ସ୍ୱାହା, ସମାନାୟ ସ୍ୱାହା। ହନତି ହନୁମତଂ କନ୍ୟତେ ଶତ୍ରୁ ସୈନ୍ୟଂ ପବନପୁତ୍ରାୟ ଅଞ୍ଜନି ସୁତାୟ ସଙ୍କଟମୋଚନାୟ ପାଦ୍ୟବଳେ ପୁଷ୍ପଂ ସମର୍ପୟାମି। ଅଂ ସଂ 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 ସିଦ୍ଧନାଥଂ ପ୍ରଣମତି ଚରଣଂ ବାୟୁପୁତ୍ରଂ ଚ ରୁଦ୍ରଂ ଦଂ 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 ଦହ ଦହ ହସିତଂ ଗର୍ଜିତଂ ମେଘଛତ୍ରଂ ବଂ ବଂ ବାଲରୂପଂ ନତଗିରଚରଣଂ କମ୍ପିତଂ ସୂର୍ଯ୍ୟବିମ୍ବଂ। ଓಂ ହନୁମତି ଦେବାୟ ପାଦ୍ୟଗଳେ ପୁଷ୍ପଂ ସମର୍ପୟାମି। ଓಂ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ରାମ ଲକ୍ଷ୍ମଣ ସର୍ବାର୍ଥେ ସପୁଷ୍ପଂ ସମର୍ପୟାମି। ନିବେଦିତଂ ଭକ୍ତ୍ୟା ଧୂପାୟଂ ପ୍ରତିଗୃହତଂ ବନସ୍ପତିରସଦିବ୍ୟ ଗନ୍ଧବ୍ୟାସ ମନୋହରଂ ମୟା ନିବେଦିତଂ ଭକ୍ତ୍ୟା ଧୂପାୟଂ ପ୍ରତିଗୃହତଂ। ଓಂ ହନୁମତି ଦେବାୟ ଧୂପଶିଖାଂ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।